ଦଶମ ଶ୍ରେଣୀ ହାଇସ୍କୁଲ ପରୀକ୍ଷାରେ 590 ନମ୍ବର ରଖି ଯାଜପୁର ଜିଲ୍ଲାରେ ପ୍ରଥମ ହେଇଛ, କେତେ ଖୁସି ଅଛି?
ବହୁତ ଖୁସି ଅଛି।
ଏଇ ଯେଉଁ ଏ ସ୍ଥାନରେ ପହଞ୍ଚିଲ, ଏ ଶ୍ରେୟ କାହାକୁ ଦେବ?
ଶ୍ରେୟ ଦେବି ଦାଦା, ପିତାମାତା, ଆମ ଘରର ସବୁ ପରିବାର ଲୋକ, ମହେଶ୍ୱର ମଲ୍ଲ ଉଚ୍ଚ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଜଣାବନ ଶୋଭନା ଶିକ୍ଷାଶ୍ରମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମ ଓଡ଼ିଆ ଟ୍ୟୁସନ୍ ସାର୍ ପ୍ରଶାନ୍ତ ସାର୍।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
IAS ହେବାର ଲକ୍ଷ୍ୟ ଅଛି।
ଏ IAS ହେବାର କାହିଁକି ଲକ୍ଷ୍ୟ ରଖିଛନ୍ତି? IAS ହେଲେ କ'ଣ?
IAS ହେଲେ ସାଧାରଣ ଲୋକମାନଙ୍କ ନ୍ୟାୟ ପ୍ରତି ଧ୍ୟାନ ଦେବି, ସମାଜର ଦୁର୍ନୀତିକୁ ଦୂରେଇବି ଆଉ କୃଷକମାନେ ଯେଉଁ ଅବହେଳିତ ହେଉଛନ୍ତି ତାଙ୍କର ନ୍ୟାୟ ପ୍ରତି ଧ୍ୟାନ ଦେବି।
ଆଉ ଯେଉଁ ଯାଜପୁର ଜିଲ୍ଲାର ଆଜି ଗୌରବ ଆଣିଛନ୍ତି ଗରିବ ଲୋକର, ଆପଣ ନିର୍ବାଚନ ମଣ୍ଡଳୀ ଯେଉଁ ସେ କ'ଣ କହିବେ?
ଯାଜପୁର ଜିଲ୍ଲାରେ ଆଜି ଆମର ଯେଉଁ ନିହାରିକା ଦାସ ଟପ୍ପର ହେଇଛନ୍ତି ଚଳିତ ମାଟ୍ରିକ ପରୀକ୍ଷାରେ, ତାଙ୍କର ଘର ହେଉଛି ରତ୍ନଗିରି ପଞ୍ଚାୟତରେ, ବାପାଙ୍କ ନାଁ ନିର୍ମଳ ଚନ୍ଦ୍ର ଦାସ। ତାଙ୍କର ଝିଅ ଯେଉଁ ଟପ୍ପର ହେଇଛନ୍ତି, ସେ ନିଜ ମଲ୍ଲ ହାଇସ୍କୁଲର, ମହେଶ୍ୱର ମଲ୍ଲ ହାଇସ୍କୁଲରେ ସେ ଛାତ୍ରୀ। ତେଣୁ ଆଜି ଆମର ଯାଜପୁର ଜିଲ୍ଲା, ଆଜି ସମଗ୍ର ବରୀ ପାଇଁ ସେ ଗୌରବ ଆଣିଛନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ମୁଁ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆସିଛି।
ଯେଉଁ ଆପଣ ନିର୍ବାଚନ ମଣ୍ଡଳୀ ଆପଣ ଏ ଖୁସିର ବାତାବରଣ ହେଇଛି ବା ଗୌରବ ଅଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଯେ ଜିଲ୍ଲା ପାଇଁ, ଆମର ବରୀ ଅଞ୍ଚଳ ପାଇଁ ଗୋଟେ ନିହାତି ଗୌରବର କଥା।
ବିଶେଷ କରି ସେ ଜଣେ କୃଷକ ପରିବାର ବା କୃଷକର ଝିଅ ହେଇଥିବାରୁ ସେ ଆଜି ପାଇଛନ୍ତି, ଗୌରବ ପାଇଛନ୍ତି। ମୋ ଅଞ୍ଚଳ ମଧ୍ୟ ଆପଣଙ୍କର ଗୌରବ ଆଣିଛି। ତା ବିଷୟରେ ଆଉ କ'ଣ କହିବେ? ଝିଅ ବିଷୟରେ କ'ଣ କହିବେ?
ସେ ଝିଅ ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ, କାରଣ ପିଲାମାନେ ପାଠ ପଢ଼ିବା ପାଇଁ ବାପା ମା ମାନେ ନେଇକି ସହରରେ ବିଭିନ୍ନ ଜାଗାରେ ରହି କୋଚିଂ ସେଣ୍ଟର ଭଲ ଜାଗାରେ ପଢ଼ାଉଛନ୍ତି, ମୋ ପିଲା କେମିତି ରେଜଲ୍ଟ କରିବ। ସେ କିନ୍ତୁ ଆଜି ପ୍ରମାଣିତ କରିଛନ୍ତି ଯେ ଗାଁରେ ରହିକି ମଧ୍ୟ ସେ ଆଜି ରେଜଲ୍ଟ କରିକି ଯାଜପୁର ଜିଲ୍ଲାରେ ସେ ଟପ୍ପର ହେଇପାରିଛନ୍ତି। ତାଙ୍କର ବାପା ଜଣେ ସଫଳ ଚାଷୀ, କିନ୍ତୁ ସେ ଘରେ ରହିକି ପାଠ ପଢ଼ିଛନ୍ତି। ପାଠ ପଢ଼ିବାରେ ସେ ତାଙ୍କର ଯେଉଁ ମନ ଲଗେଇକି ସେ ପାଠ ପଢ଼ିଛନ୍ତି, ତାଙ୍କର ଯେଉଁ ଏକାଗ୍ରତା ରହିଛି ପାଠ ପଢ଼ିବା ପ୍ରତି, ସେ ପ୍ରମାଣିତ କରିଛି ଯେ ଗାଁରେ ରହିକି ମଧ୍ୟ ପିଲା ଟପ୍ପର ହେଇପାରିବେ।